ବ୍ରେକ୍ ସ୍ୱାଗତ। ବିଜେଡିର ହରତାଳ ଡାକରାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେବ ଉତ୍କଳ ଭାରତ। ଉଭୟ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ହେବ। ଆସନ୍ତା 7 ଦିନ ମଧ୍ୟରେ ଏହି ମାମଲା ରୁଜୁ ହେବ ବୋଲି ଉତ୍କଳ ଭାରତ କହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଭାରତ ପକ୍ଷରୁ ଅଦାଲତକୁ ସମ୍ମାନ ଦେବା ବଦଳରେ ବିଜେଡି ଆଇନକୁ ଭାଙ୍ଗିଛି। ହରତାଳ ନାଁରେ ସାରା ରାଜ୍ୟଟାକୁ ଠପ୍ କରିଦେଇଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଉଭୟ ବିଜେଡି ଓ ରାଜ୍ୟ ସରକାର ବନ୍ଦ ନେଇ ଯାହା ସବୁ ସତ୍ୟପାଠ କରିଥିଲେ, ତାହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏହାକୁ ନେଇ ଉଭୟ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ମାମଲା ରୁଜୁ ହେବା ସହ କ୍ଷତିପୂରଣ ଦାବି କରାଯିବ ବୋଲି ଉତ୍କଳ ଭାରତ ପକ୍ଷରୁ କୁହାଯାଇଛି।
ଅଦାଲତ ଅବମାନନା ଏବଂ କ୍ଷତିପୂରଣ ଦାବି କରିବୁ ଆମେ। ସରକାରଙ୍କ ପାଖରୁ ଚାହୁଁଛୁ, ବିଜୁ ଜନତା ଦଳ ପକ୍ଷରୁ ଚାହୁଁଛୁ, କାରଣ ଗତ ଥର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆହେଇଥିଲା, ଆଡଭୋକେଟ ଜେନେରାଲ ଯାଇକି ନିଜେ କରିଥିଲେ। ଏବଂ ଏଠି ଆମ ପାଖରେ ପ୍ରମାଣ ଅଛି ଯେ ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ଗଣ୍ଡଗୋଳ କରୁଛନ୍ତି, ପୋଲିସ ମାନେ ନୀରବରେ ଏଠି ଠିଆ ହେଇଛନ୍ତି, କିଛି କରୁନାହାନ୍ତି। ତାର ପ୍ରମାଣ ଆମ ପାଖରେ ଅଛି। ତେଣୁ କରିକି ସରକାର ମଧ୍ୟ ଏଥିରେ ସମ୍ପୃକ୍ତ।
ଏକଥା ଖାରବେଳ ସ୍ୱାଇଁକି ଯଦି ଦେଖା ନ ଯାଉଛି, ମୁଁ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବି? ତେଣୁ ସେ ଯଦି କୋର୍ଟ କଚେରୀ ଯାଉଛନ୍ତି, କୋର୍ଟ କଚେରୀରୁ ଉର୍ଦ୍ଧ୍ୱରେ ତ ଆମେ ନୁହଁ। ଭାରତୀୟ ସମ୍ବିଧାନରେ ସମ୍ବିଧାନକୁ ମାନିକରି ଚାଲିବା ଦାୟିତ୍ୱ ହେଉଛି ଆମର। ସମ୍ବିଧାନରେ ଉଲ୍ଲେଖିତ ବ୍ୟବସ୍ଥାକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ତାକୁ ଦେଖିବାର ଦାୟିତ୍ୱ ହେଉଛି ମାନ୍ୟବର କୋର୍ଟଙ୍କର। ତେଣୁ କୋର୍ଟକୁ ସେ ଯାଇଛନ୍ତି, ଫଳାଫଳ ଆସୁ, ତାପରେ ବିଚାର କରିବା।
ବ୍ଲକ ଓ ଜିଲ୍ଲା ସ୍ତରରେ ସାଂଗଠନିକ ପରିବର୍ତ୍ତନ ହେବ। ରାଜ୍ୟ କଂଗ୍ରେସର ଚାରି ବରିଷ୍ଠ ନେତାଙ୍କ ସହ ଆଲୋଚନା ବେଳେ ଏଭଳି ସୂଚନା ଦେଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରୁ ଫେରିବା ପରେ ବରିଷ୍ଠ କଂଗ୍ରେସ ନେତା ଲୁଲୁମା ପାତ୍ର ଏହା କହିଛନ୍ତି। ଏପରିକି ପିସିସି ପରିବର୍ତ୍ତନ ନେଇ ରାହୁଲଙ୍କ ପାଖରେ କିଛି ଆଲୋଚନା ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ।
ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସାଂଗଠନିକ ପୁନର୍ବିନ୍ୟାସର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଜ୍ୟସ୍ତର କଥା ସେ ଉଠାଇ ନାହାନ୍ତି, ବ୍ଲକ ସ୍ତରରୁ କଥା ଆରମ୍ଭ କରୁଛନ୍ତି, ତୃଣମୂଳ ସ୍ତରରୁ କଥା ଆରମ୍ଭ କରୁଛନ୍ତି। ଦିନେ ଦୁଇ ଦିନ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ ବିଷୟରେ କୌଣସି ଆଲୋଚନା ହେଇନି।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ବଞ୍ଚୁଛନ୍ତି ବହୁ ମଣିଷ। ସୁନାହଣ୍ଡା ପାଇବା ଆଶାରେ ଜଣେ ଶିଶୁକୁ ବଳି ଉଦ୍ୟମ ହୋଇଛି। ଏଭଳି ନାରକୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଳପୁର ଅଞ୍ଚଳରେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛି ଶିଶୁ।
ଗୁପ୍ତଧନ ପାଇବା ପାଇଁ ବଳି ଦେବା ଭଳି ଏକ ଜଘନ୍ୟ କାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଳପୁର ବ୍ଲକ ସାନଫାସଡ଼ ଗାଁରେ। ଶନିବାର ରାତିରେ ସ୍ଥାନୀୟ ସୁଶାନ୍ତିପଡ଼ାର ବୁଧ ସାହୁଙ୍କ ପୁଅ ଶ୍ରୀତମ ଯଜ୍ଞ ଦେଖିବାକୁ ଯାଇଥିଲା। ଫେରିବା ବାଟରେ ତାକୁ ଗାଁର ତିନି ଜଣ ଯୁବକ ବରୁଣ ବେହେରା, ଲକ୍ଷ୍ମଣ ବେହେରା ଓ ମେଘୁ ବେହେରା ଅଟକାଇଥିଲେ। ପାଖରେ ଥିବା ଆମ୍ବ ଗଛ ନିକଟକୁ ନେଇ ଶ୍ରୀତମକୁ ହତ୍ୟା ଉଦ୍ୟମ କରିଥିଲେ। ତେବେ ସେ ସେଠାରୁ ଆହତ ଅବସ୍ଥାରେ କୌଶଳ କ୍ରମେ ଘରକୁ ଚାଲି ଆସିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ଲୋଇସିଂହା ଡାକ୍ତରଖାନା ଓ ପରେ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ସେ ପଡ଼ାର 25-26 ବର୍ଷ ହେବା ଗୋଟେ ଯୁବକ ତାକୁ ଡାକିନେଲା ଏବଂ ରୋଡ଼ ସାଇଡ଼ରେ ଗୋଟେ ଆମ ଗଛ ତଲେ ଛୁଆ କବାର ଆଗରେ ଚକୁରେ ତାକେ ଗଲା କାଟିଛି। ପଡ଼ୁଛି ସେ ଯୁବକ ହତ୍ୟା ଉଦ୍ୟମ କରବା ଲାଗି କିଛି।
ଅଭିଯୋଗ ପାଇବା ପରେ ଲୋଇସିଂହା ପୁଲିସ ବରୁଣ ଓ ମେଘୁ ବେହେରାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋତେ ନିଶା ଦେଇ ଦେଇଥିଲେ ଆଜ୍ଞା। ସେ ଲକ୍ଷ୍ମଣ ଛୁଟା ଦେଇଥିଲା, ମୁଇଁ ସୁରେ ନିତେ ଆଜ୍ଞା। ଛୁଆକୁ ଟିକେ ଏନ୍ତା କରବା ବଏଲା, ବୋଲେ ନଉ ବଏଲା ଖାଲି ମତେ ଆରୁ ଛୁଆକେ ବଲି ଦେବାର୍ ଲାଗି ନଉଥିଲି।
ବଳି ଦେବାକୁ ଉଦ୍ୟମ କରୁଥିଲେ ଏବଂ ସୁନା ହଣ୍ଡା ପାଇବା ଆଶାରେ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ବରୁଣ ବେହେରା ଶ୍ରୀତାମକୁ ଗୋଟେ ଛୁରୀରେ ବେକ କାଟି ଦେଇଛି। ସେଇ ଶିଶୁଟି ଲୁଇସିଙ୍ଗା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ବୁର୍ଲା ରେଫର ହେଇଛି।
ଶିଶୁବଳି ଭଳି ଏକ ଅମାନବୀୟ ଓ ଜଘନ୍ୟ କାଣ୍ଡ ଘଟାଉଥିବା ଏହି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଲୋଇସିଂହାରୁ ଅଭିଳାଷ ହୋତାଙ୍କ ରିପୋର୍ଟ, କନକ ଟିଭି।